ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ନୟାଗଡ଼ ଜିଲ୍ଲାପ୍ରଶାସନର ପ୍ରୟାସ। ସ୍କିଲ୍ ଡେଭଲପମେଣ୍ଟ ଏବଂ ମିଶନ ଶକ୍ତି ମିଳିତ ସହଯୋଗରେ 45 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଛି ସିଲେଇ ଟ୍ରେନିଂ ୟୁନିଟ୍। ଏହି ଟ୍ରେନିଂ ୟୁନିଟ୍ରେ 10 ମାସ ମଧ୍ୟରେ ଜିଲ୍ଲାର 450 ଜଣ ମହିଳାଙ୍କୁ ସିଲେଇ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଯିବ। ଏହା ରାଜ୍ୟର ପ୍ରଥମ ସରକାରୀ ସହାୟତାରେ ଟ୍ରେନିଂ ୟୁନିଟ୍ ହୋଇଥିବା ବେଳେ ଏହାର ନାଁ ରଖାଯାଇଛି ସକ୍ଷମ ହିଁ ଶକ୍ତି।
ପାଇଁ ଆମେ ବହୁତ ଖୁସି। ଆଉ ଘରେ ବି ମଧ୍ୟ ଆମେ ବସିଥିଲୁ, କିଛି କରିପାରୁନଥିଲୁ। ଆମର ବହୁତ ଆଗ୍ରହ କରିବା ପାଇଁ, କିଛି ପଇସା ବି ଇନକମ୍ କରିପାରିବୁ। ଆଉ ସେ ସାର୍ ବି କହିଥିଲେ ଆସିକି ଆମକୁ ଋଣ ଦେବେ। ଆମର ବହୁତ ଆଗ୍ରହ ଅଛି, ଏଥିରୁ କରିବୁ।
ଏଇଠି ସିଲେଇ ଶିଖାଇବା ପାଇଁ ଆସିଛୁ, ଯାହାକି 30 ଦିନ ଭିତରେ ଏ ମହିଳାମାନଙ୍କୁ, ଲେଡ଼ିସ୍ମାନଙ୍କୁ ଆମେ ଯେଉଁମାନେ ଜାଣିନାହାନ୍ତି ଆଉ ବାକି ଯେଉଁମାନେ ଜାଣିଛନ୍ତି, ତାଙ୍କର ଦୁଇଟା ଗ୍ରୁପ୍ କରିକି ଆମେ 30 ଦିନ ଭିତରେ ସେମାନଙ୍କୁ ସିଲେଇ ଶିଖାଇବାକୁ ଚାହୁଁ ଆଉ ସେମାନେ ବି ନିର୍ଦ୍ଧାର୍ଯ୍ୟ ଶିଖିବେ।
ସ୍କିଲ୍ ଡେଭଲପମେଣ୍ଟ ଓ ମିଶନ ଶକ୍ତି ସହାୟତାରେ 1,03,90,000 ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ସକ୍ଷମ ହିଁ ଶକ୍ତି ଟ୍ରେନିଂ ଶିବିରକୁ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଉଦ୍ଘାଟନ କରିଥିଲେ। ସିଲେଇ ମାଧ୍ୟମରେ ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ପ୍ରଶଂସା କରିଥିଲେ ମନ୍ତ୍ରୀ। ଏଠାରୁ ପ୍ରଶିକ୍ଷଣ ପରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକର ମାର୍କେଟିଂ ସୁବିଧା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ଆମର ଲକ୍ଷ୍ୟ ହେଉଛି ଯେମିତି ପୁରୁଷଟି ରୋଜଗାର କରୁଛି, ଯଦି ମାଆଟିଏ ରୋଜଗାର କରିବ, ଯଦି ଦୁଇଟି ମଣିଷ ଚାରୋଟି ହାତରେ ରୋଜଗାର କରିବେ, ତାହେଲେ ସେଇ ଘରର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଇଏ ଆଉ ଏକ ପାଦ ଆଗକୁ।
ତାଙ୍କର ଯେଉଁ ସ୍ମଲ୍ ୟୁନିଟ୍ସ ଅଛି, ସେମାନେ ଟ୍ରେଡିସନାଲ ମେସିନ୍ରେ କରୁଛନ୍ତି। ଯେତେବେଳେ ସେମାନେ ଏଇ ମେସିନ୍ ଦେଖିବେ ଆଉ ଦେଖିବେ କ୍ୱାଲିଟି କେତେ ଇମ୍ପ୍ରୁଭ୍ ହେଇପାରୁଛି, ସେମାନେ ନିଶ୍ଚୟ ଇଚ୍ଛା କରିବେ କି ଏଇ ପ୍ରକାର ମେସିନ୍ ବୁକ୍ କରିବେ। ତ ଆମେ ଯେଉଁ ଟ୍ରେନିଂ ପାସ୍ ଆଉଟ୍ ହେବେ, ଯେଉଁମାନେ ଇଚ୍ଛା କରିବେ, ସେମାନଙ୍କୁ ଆମେ ଋଣ ଯୋଗେଇବୁ। ସେମାନେ ଏଇ ପ୍ରକାର ଗୋଟେ SHG unit, ଛୋଟ ୟୁନିଟ୍, ଦୁଇଟା ମେସିନ୍ର ବି ରଖିପାରିବେ ଆଉ ଷ୍ଟିଚିଂ କରିବେ।
ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।